ଐତିହାସିକ ବାଲିଯାତ୍ରା ସରିଗଲା, ହେଲେ ଯାତ୍ରା ପଡ଼ିଆରୁ କେମିତି ଉଠିବ ଅଳିଆ ସେ ନେଇ କେହି ବି ଚିନ୍ତିତ ଥିବା ପରି ମନ ହେଉନାହିଁ। ଯାତ୍ରା ପଡ଼ିଆରେ ଯୁଆଡ଼େ ନଜର ବୁଲାଇବେ ସିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଏଯାଏ ସବୁ ବ୍ୟବସାୟୀ ଯାତ୍ରା ପଡ଼ିଆ ଛାଡ଼ି ନାହାନ୍ତି। ଆଉ ଏହାରି ଭିତରେ ଯେତିକି ସଫେଇ କାର୍ଯ୍ୟ ଚାଲିଛି ତାହା କେବଳ ଧର୍ମକୁ ଆଖିଠାର ଭଳି। ତେଣେ ମେୟର କହୁଛନ୍ତି ପ୍ରଶାସନ ଆଗ ପଡ଼ିଆକୁ ଖାଲି କରୁ, 7 ଦିନ ଭିତରେ ଅଳିଆ ଉଠାଇ ଦିଆଯିବ।
ମହାନଦୀର ଏହି ବିସ୍ତୀର୍ଣ୍ଣ ପଠା, ଯେଉଁଠି ଆୟୋଜିତ ହୋଇଥିଲା ଐତିହାସିକ ବାଲିଯାତ୍ରା। ଏବେ ଦେଖନ୍ତୁ ଏହି ଅଞ୍ଚଳର ଅବସ୍ଥା। ଯୁଆଡ଼େ ଆଖି ବୁଲାଇବେ ଖାଲି ଅଳିଆ ଆଉ ଆବର୍ଜନା। ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଗତ ଗୁରୁବାରଠାରୁ ଯାତ୍ରା ସରିଲାଣି। ଯାତ୍ରା ସରିବାକୁ 4 ଦିନ ବିତିଲାଣି, ହେଲେ ସଫେଇ ହୋଇନଥିବାରୁ ଲାଗୁଛି ବାଲିଯାତ୍ରା ପଡ଼ିଆ ଏବେ ଯେମିତି ଆବର୍ଜନା କୁଣ୍ଡରେ ପରିଣତ ହୋଇଛି।
ସେଭଳିଆ ସଫାସୁତୁରା କରାଯାଉନି। ଏବେ ଯାତ୍ରା ସରିଲାଣି ଆସିକିରି, କିନ୍ତୁ ବର୍ତ୍ତମାନ ଆମ ଯେଉଁ ଅଳିଆ ମଳିଆ ପଡ଼ିଛି, ଜରି କାଗଜ ଏସବୁ ପଡ଼ିଛି, ୟାକୁ ଠିକ୍ସେ ସଫାସୁଫା କରାଯାଉନି, ସଫାସୁତୁରା କରାଯାଉନି। ଆଉ ଯେଉଁ ଯାତ୍ରା ସରିଲାଣି ଆଜି କେତେ ଦିନ ହେଲାଣି, ଏ ସରିଯିବା କଥା, କିନ୍ତୁ ସେଇଟା ଠିକ୍ ଟାଇମ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉନି।
ଡେରି ହେଉଛି, କରୁନାହାନ୍ତି। ସବୁ ତ ହେଳା, ଆଉ ହେଳାରେ ହେଳାରେ ହେଉଛି।
ହେବା କଥା।
ହେବା କଥା, ନିହାତି ହେବା କଥା।
ପ୍ରତିବର୍ଷ ବାଲିଯାତ୍ରା ଆୟୋଜନ ପୂର୍ବରୁ ଏ ସମସ୍ତ ବିଷୟରେ ଆଲୋଚନା ହୁଏ ଏବଂ ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଏ। ସେହି ଦୃଷ୍ଟିରୁ ଦେଖିଲେ ଯାତ୍ରା ପରବର୍ତ୍ତୀ ସମୟରେ ପଡ଼ିଆ ସଫେଇର ଦାୟିତ୍ୱ ହେଉଛି କଟକ ମହାନଗର ନିଗମର। କିନ୍ତୁ ମେୟର ସଫେଇ ଦେଇଛନ୍ତି, ପଡ଼ିଆ ଏଯାଏ ଖାଲି ହୋଇନାହିଁ। ସେଠାରେ ବ୍ୟବସାୟୀ ବେପାର କରୁଛନ୍ତି, ଷ୍ଟଲ୍ ଖୋଲାଯାଇ ନାହିଁ। ଯେଉଁ କାର୍ଯ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କରିବା କଥା। ଅର୍ଥାତ୍ ମେୟର ପରୋକ୍ଷରେ ଅନ୍ୟକୁ ଦୋଷ ଦେଇଛନ୍ତି। ତେବେ ପଡ଼ିଆ ଖାଲି ହେବାର 7 ଦିନ ଭିତରେ ଅଳିଆ ଆବର୍ଜନା ସଫା ହୋଇଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମେୟର।
ଆମକୁ 5-7 ଦିନ ଭିତରେ ଆମେ ପୁରା କ୍ଲିୟର କରିଦେବୁ। ଆଗେ ଯେଉଁ ବାଲିଯାତ୍ରାରେ ଯେଉଁ ଟେଣ୍ଟ ସବୁ ପଡ଼ିଛି ବା ଯେଉଁ ସବୁ ଡେକୋରେସନ୍ ହେଇଥିଲା, ତାକୁ ଆଗେ ପ୍ରଶାସନ କ୍ଲିୟର କରୁ। ଗତ ଥର ଏଇ କଥା ମୁଁ ସ୍ପଷ୍ଟ ଭାବରେ କହିଥିଲି। ସେଥିପାଇଁ ବୁଲଡୋଜର ଲାଗି 7 ଦିନ ସମୟ ଦିଆହେଇଥିଲା। ଯେଉଁମାନେ 7 ଦିନ ଭିତରେ ନ ଭାଙ୍ଗି ପାରିଲେ, ତାକୁ ନିଜେ ଜେସିବି ଗାଡ଼ି ଯାଇକି ଭାଙ୍ଗିଥିଲା। ଆଗେ ସେ ଜାଗାଟା ପ୍ରଶାସନ ତାଙ୍କୁ ଚିଠି କରି ଜରୁରୀ ଭିତରେ 3-4 ଦିନ ଭିତରେ ତାକୁ କ୍ଲିୟର କରୁ। ଯେତେବେଳେ କ୍ଲିୟର କରିସାରିଲେ ଆମେ 6-7 ଦିନ ଭିତରେ ବାଲିଯାତ୍ରା ପଡ଼ିଆ ଏନ୍ଜିଟିର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପୁରା କ୍ଲିୟର କରିଦେବୁ, କିଛି ଅସୁବିଧା ଆମ ପାଇଁ ନାହିଁ।
ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ଏବେ ଯେମିତି କଟକ ବାଲିଯାତ୍ରା ପଡ଼ିଆର ଅବସ୍ଥା। ଆଉ ଏ ପ୍ରକାରର ଅବସ୍ଥାକୁ ଦେଖିଲେ ପୁରୁଣା କଥା ମନେ ପଡ଼େ ଯେ ପ୍ରଦୂଷଣ କାରଣରୁ ହିଁ କେବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ତଳ ପଡ଼ିଆରେ ବାଲିଯାତ୍ରାର ଆୟୋଜନକୁ ନେଇ କଟକଣା ଲାଗୁ କରିଥିଲେ। ଅବଶ୍ୟ ପ୍ରଶାସନ ତରଫରୁ ସେତେବେଳେ କୁହାଯାଇଥିଲା ସମସ୍ତ ପ୍ରକାର ନିୟମକୁ ପାଳନ କରାଯିବ, କିନ୍ତୁ ଯାତ୍ରା ସରିବାର 4 ଦିନ ପରେ ବି ସେଭଳି ତତ୍ପରତା ଦେଖାଇଲା ନାହିଁ ପ୍ରଶାସନ, ଯେଉଁ କାରଣରୁ ଏବେ ବାଲିଯାତ୍ରା ପଡ଼ିଆ ଯେମିତି ଏକ ନର୍କ କୁଣ୍ଡରେ ପରିଣତ ହୋଇଛି। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।